ହୋଟେଲ ଏବଂ ରେସ୍ତୋରାଂରେ ଖାଉଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ହୋଟେଲରେ ଖାଇଲେ ଆପଣଙ୍କୁ ଆଉ ସର୍ଭିସ ଟ୍ୟାକ୍ସ ଦେବାକୁ ବାଧ୍ୟ କରିପାରିବେ ନାହିଁ ମାଲିକ। ହୋଟେଲ ପକ୍ଷରୁ ପ୍ରଦାନ କରାଯାଉଥିବା ସର୍ଭିସରେ ଯଦି ଆପଣ ସନ୍ତୁଷ୍ଟ, ତେବେ ନିଜ ଇଚ୍ଛା ମୁତାବକ ଆପଣ ସର୍ଭିସ ଟ୍ୟାକ୍ସ ଦେଇପାରିବେ। ରାଜ୍ୟମାନଙ୍କୁ ପଠାଯାଇଥିବା ଏଭଳି ନିୟମାବଳୀ ପଠାଇଛନ୍ତି କେନ୍ଦ୍ର ସରକାର। ସେପଟେ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ହୋଟେଲ ଏବଂ ରେସ୍ତୋରାଂର ମାଲିକ।
ବର୍ତ୍ତମାନ ସରକାର କହିଲେ ଯେ ଆଉ ସର୍ଭିସ ଚାର୍ଜ କରାଯିବ ନାହିଁ। ଯାହାକୁ ଭଲ ଲାଗିଲା ସେ ଟିପ୍ସ ଦେବ, ଯାହାକୁ ଭଲ ନ ଲାଗିଲା ସେ ଟିପ୍ସ ଦେବ। ସର୍ଭିସ ଚାର୍ଜଟା ବିଲ୍ରେ ଆଡ଼୍ ହେଇକି ଆସୁଥିଲା ଏବଂ ଲୋକଙ୍କୁ କୁହାହେଉଥିଲା ଯେ ତାପରେ ଆଉ ଆପଣ ଟିପ୍ସ ଦେବେନି, କାରଣ ଏଇ ଯେଉଁ ପଇସାଟା ଏଇଟା ସବୁ ଷ୍ଟାଫ୍ ମେମ୍ବରମାନଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦିଆଯାଉ।
ଏଇଟା ବହୁତ ଭଲ ହେଲା ସାଧାରଣ ଲୋକଙ୍କ ପାଇଁ, ଯେଉଁଟାକି ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ସେଇଟା କଟିଯିବାରୁ ସାଧାରଣ ଲୋକ ବହୁତ ଉପକୃତ ହେବେ। ଯେଉଁମାନେ ଟ୍ୟାକ୍ସ ବାଧ୍ୟତାମୂଳକ ଦେଇକରି ହଇରାଣ ହେଉଥିଲେ, ଗୋଟେ ସାଧାରଣ ରେଷ୍ଟୁରାଣ୍ଟକୁ ଗଲା ପରେ ତାଙ୍କର ଆମାଉଣ୍ଟ ନେଇକରି ଟ୍ୟାକ୍ସ ଅଧିକା ହେଉଥିଲା, ବର୍ତ୍ତମାନ ସେଇଟା କଟିଗଲେ ଆହୁରି ଭଲ ହେବ। ଅବଶ୍ୟ ରେଷ୍ଟୁରାଣ୍ଟ ମାନ ହେଉ କି ବଡ଼ ବଡ଼ ହୋଟେଲ ମାନଙ୍କର ତାଙ୍କର ବିଜନେସ୍ ବି ବଢ଼ିପାରିବ।
ଆଗରୁ ହୋଟେଲ ଏବଂ ରେସ୍ତୋରାଂରେ ଖାଇସାରିବା ପରେ ସର୍ଭିସ ଟ୍ୟାକ୍ସ ସହ ବିଲ୍ ଆସୁଥିଲା, କିନ୍ତୁ ଏବେ ଆଉ ସେଭଳି ଦେବାକୁ ପଡ଼ିବ ନାହିଁ ଗ୍ରାହକଙ୍କୁ, ଯାହାକୁ ନେଇ ଗ୍ରାହକମାନେ ଖୁସି ଜାହିର କରିଛନ୍ତି। ଅନ୍ୟପଟେ ରାଜଧାନୀର ବିଭିନ୍ନ ରେସ୍ତୋରାଂରେ କିନ୍ତୁ ବେଧଡ଼କ ଭାବେ ଆଦାୟ ହେଉଛି ସର୍ଭିସ ଟ୍ୟାକ୍ସ। ଜଣେ ଗ୍ରାହକଙ୍କ ବିଲ୍ରେ ୬% ସର୍ଭିସ ଟ୍ୟାକ୍ସ ରହିଥିବା ଅଭିଯୋଗ ହୋଇଛି।
ସର୍ଭିସ ଟ୍ୟାକ୍ସ ବାଉଣ୍ଡ ନୁହେଁ। କଷ୍ଟମର ଯଦି ଇଣ୍ଟରେଷ୍ଟେଡ଼ can pay, ସେଟା that depends upon customer. କିନ୍ତୁ ଏଠି ତ ଆସିଲୁ, ସେ ମୋତେ ବିଲ୍ ଧରିଦେଲେ, ଦେଖନ୍ତୁ 6% ଚାର୍ଜ ପକେଇଲେ। ହଁ, ତେଣୁ ଏଠି ନାହିଁ, ଏଠି ମାନେ ପଚାରିବାର ନାହିଁ, ବୁଝିବାର ନାହିଁ, କିଛି ନାହିଁ। Forcefully you have to pay. If you want to eat here, then you have to pay. ତେଣୁ ଆଉ ଆମର ପିଲାକୁ ଧରିକି ଆସିଛି, ପିଲା ତ ଏଠି ଖାଇବା ପାଇଁ ଆସିଛି ଯେତେବେଳେ ଆଉ କ'ଣ କରେ, ଆଉ ଛାଡ଼ିକି ଯିବୁ କି? ତେଣୁ ପେମେଣ୍ଟ କଲୁ ବାଧ୍ୟରେ।
କାରଣ ସେଇଟା ଆମର ମର୍ଜି ଉପରେ ଡିପେଣ୍ଡ କରୁଛି। ଭଲ ହେବ, ଭାବୁଛି ଭଲ ହେଲା, କାରଣ ସେଇଟା ଆମକୁ କମ୍ପଲସରି ଥିଲା, ବାଧ୍ୟତାମୂଳକ ହେଉଥିଲା ଦେବାକୁ। ଏଇଟା ଆମର ମର୍ଜି ଉପରେ ଡିପେଣ୍ଡ କରୁଛି।
ଯଦି କୌଣସି ଗ୍ରାହକଙ୍କୁ ସର୍ଭିସ ଚାର୍ଜ ଦେବାକୁ ବାଧ୍ୟ କରନ୍ତି ହୋଟେଲ କର୍ତ୍ତୃପକ୍ଷ, ତେବେ ଏନେଇ ଗ୍ରାହକମାନେ ଖାଉଟି ଅଦାଲତରେ ଅଭିଯୋଗ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଶରଦ ମଲ୍ଲିକଙ୍କ ରିପୋର୍ଟ, MBC news.